ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭ୍ଲଗ୍କୁ। ଏବେ ସମୟ ହେଲାଣି ସନ୍ଧ୍ୟା 8ଟା। ମୁଁ ଆଳୁର ଏକ ରେସିପିଟେ ତିଆରି କରିଛି, ବହୁତ ବଢ଼ିଆ ଲାଗିବ। ଶୀତ ଦିନ ଏସବୁ ଛେଚିକି କଲେ ତାର ଗୋଟେ ବାସ୍ନା ଅଲଗା ନୁହେଁ କି? ଶୀତ ଦିନରେ ଯାହା କରିବ ତା ବାସ୍ନା ସବୁବେଳେ ଅଲଗା ଥାଏ। ବହୁତ ପରିବା ଅଛି, ଜମା ଇଚ୍ଛା ବି ହେଲାନି କରିବା ପାଇଁ। ଏତେ ପରିବା ଖିଆ ହେଉଛି, ବେଳେବେଳେ ଆଉ ଇଚ୍ଛା ହେଉନି। ମୁଁ କହିଲି ନାଇଁ, ଆଳୁ ଭଜା, ଆଳୁ ଇଏ, ମୁଁ କହିଲି ନାଇଁ, ଆଳୁ ଦମ୍ କରିଦେବା ଛେଚିକି। ଛେଚିକି କରିଦେଲେ ତା ବାସ୍ନାଟା ବି ବହୁତ ବଢ଼ିଆ ଆସିବ। କ'ଣ ହେଇଥିବ କେଜାଣି, ଖାଇଲେ ସେମାନେ ସବୁ କହିବେ। ଆମର ନୂଆ ଆଳୁ ଆସିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ନୂଆ ଆଳୁ ଆସିଛି। ମୋତେ ନୂଆ ଆଳୁ ଜମା ପସନ୍ଦ ନୁହେଁ। ଦେଖିବେ, ସେ ରେସିପିଟା ମୁଁ ପୁରା ତିଆରି କରିଛି, ବନେଇଛି, ବହୁତ ଭଲ ହେଇଥିବ ବୋଲି ଭାବୁଛି। ତାର ତ ବାସ୍ନା ବହୁତ ବଢ଼ିଆ ଆସୁଛି। ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଏବେ ତ ରୁଟି ବନେଇବାକୁ ଆସିଛି, ରୁଟି ବନେଇଦେବି। ଏ 9ଟା ଭିତରେ ମୋ ଶାଶୁ ଖାଇବେ। ଏ ଆସି 8 ହେଇଗଲାଣି। ଆମର ତ ବହୁତ ରୁଟି ହୁଏ। ଜମା ଥଣ୍ଡା ଛାଡ଼ୁନି, କ'ଣ କରିବ? ହଉ, ପୁରା ଲାଗିକି ରୁହନ୍ତୁ, ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରୁଟି ତରକାରୀ କମ୍ପ୍ଲିଟ୍ ହେଇଗଲା ପୁରା। ଏବେ ବୋଉଙ୍କ ପାଇଁ, ମୋ ହଜବ୍ୟାଣ୍ଡଙ୍କ ପାଇଁ ଖାଇବାକୁ ବାଢ଼ୁଛି। ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.